ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଜେନେରାଲ ନଲେଜର ପାର୍ଟ 1 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ନମ୍ବର 1 ଅଛି। ଏଇଟା ତ ଅତି ସିମ୍ପଲ୍ ଜିନିଷ, ଯେକୌଣସି ପିଲା ବି କହିପାରିବ। ଓକେ, ଓଡ଼ିଶାର ରାଜଧାନୀ କ'ଣ ହେଲା? ଦେଖିବା, କିଛି ଆମର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଜଣ ଜଣ କରି ଡାକିବା। ହେଲା, ସେମାନେ କ'ଣ କରୁଛନ୍ତି ଦେଖିବା। ଆସ, ଏବାଟେ ଆସ, ଏବାଟେ ଆସ। ଦେଖ, ଓଡ଼ିଶାର ରାଜଧାନୀ କ'ଣ? ତୁମେ କ'ଣ କରିବ? ଅପସନ୍ ଏରେ ଅଛି ଅନୁଗୁଳ, ବିରେ ଅଛି ସମ୍ବଲପୁର, ସିରେ ଅଛି ଭୁବନେଶ୍ୱର, ଡିରେ ଅଛି ମୟୂରଭଞ୍ଜ। ତୁମେ କେବଳ ଯଦି ତୁମକୁ ଯେଉଁଟା ଭଲ ଲାଗୁଛି ତାକୁ ଖାଲି ରାଇଟ୍ ମାରିଦେବ। ଏମିତି କରିବ, ରାଇଟ୍ ମାରିବ। ହେଲା। ଆଚ୍ଛା, କ'ଣ ଅଛି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, ମୁଁ ଯଦି ଆ ବିଷୟରେ କିଛି ପ୍ରଶ୍ନ ପଚାରିବି, କହିବ?
ହଁ ସାର୍।
ଆଚ୍ଛା, ଭୁବନେଶ୍ୱରଟା କେଉଁ ଜିଲ୍ଲାରେ ଅବସ୍ଥିତ?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା, ଭେରି ଗୁଡ୍। ଚାଲ, ଦେଖନ୍ତୁ, ଦ୍ୱିତୀୟ ନମ୍ବର କ'ଣ ଅଛି? ଏମାନଙ୍କ ମଧ୍ୟରୁ ରାଜସ୍ୱ ଡିଭିଜନ କିଏ? Option A Angul, option B Sambalpur, option C Bhubaneswar ଅଛି, ଅପସନ୍ ଡି ମୟୂରଭଞ୍ଜ ଅଛି। ହେଲା, ଦେଖିବା, ଆସ, କିଏ ଆସିବ? ଆସ ଦେଖିବା କେତେ ଠିକ୍ କରୁଛନ୍ତି ଆମ ପିଲାମାନେ। କେଉଁଟା ଆନ୍ସର୍ ହେବ?
ସମ୍ବଲପୁର।
ରାଇଟ୍ ମାର। ତା ମାନେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ପଚାରିବି, ଓଡ଼ିଶାରେ କେତେଟା ରାଜସ୍ୱ ଡିଭିଜନ ଅଛି?
ତିନୋଟି।
ତିନୋଟି। କ'ଣ କ'ଣ କହିବ?
କଟକ, ବ୍ରହ୍ମପୁର, ସମ୍ବଲପୁର।
ଭେରି ଗୁଡ୍। ଚାଲ, ଓକେ। ଦେଖନ୍ତୁ ପିଲେ, 3 ନମ୍ବର ଅଛି, ଓଡ଼ିଶାର ଆୟତନ କେତେ? ହେଲା, ଓକେ, ଅପସନ୍ ଏ ଅଛି, ଦେଖନ୍ତୁ, ଅପସନ୍ ବିରେ ଅଛି, ଅପସନ୍ ସିରେ ଏତିକି ଅଛି, ଅପସନ୍ ଡିରେ ଏତିକି ଅଛି। ହେଲା, ଦେଖିବା ଆମ ପିଲାମାନେ କିଏ କରିପାରୁଛନ୍ତି। ଆସ। ଆଚ୍ଛା, ଏଇ ଯେଉଁ ଏଇଟା ରାଇଟ୍ ମାରିବା ପୂର୍ବରୁ ଗୋଟେ ଜିନିଷ, ଓଡ଼ିଶାର ଆୟତନ କେତେ କହିଦିଅ, ତାପରେ ଏଇଟା ଆମେ ଦେଖିଦେବା।
1,55,707।
ଅପସନ୍ କେଉଁଟା ହେବ?
ଏ।
ଏ ହେବ, ବାସ୍, ଭେରି ଗୁଡ୍। ଚାଲ ଦେଖନ୍ତୁ, ହେଲା। ତେଣୁକରି ଆମେ ଯଦି କହିବା, ଗୋଟେ ପ୍ଲାଟଫର୍ମ ହେଉଛି ଜିକେ ଜେନେରାଲ ନଲେଜ। ଯେତିକି ଆପଣ ଅଭ୍ୟାସ କରିବେ, ଆପଣଙ୍କର ଯେଉଁ ମାଇଣ୍ଡ ମ୍ୟାଚୁରିଟିଟା ସେତିକି ଇନକ୍ରିଜ୍ ହେବ, ବଢ଼ିବ। ହେଲା, ପ୍ରତ୍ୟେକ ଜିନିଷକୁ ଆପଣ ଯେତେବେଳେ ଜଣ ସହିତ କଥାବାର୍ତ୍ତା କରୁଛନ୍ତି, ଆପଣ ନଲେଜ ଯଦି କରେକ୍ଟ ଅଛି, ଆରାମସେ କଥା ହେଇପାରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 4 ନମ୍ବର କହୁଛି, ଓଡ଼ିଶା ପ୍ରଦେଶ କେବେ ଗଠନ ହେଲା? ତା ମାନେ ଆମର ଯେଉଁ ଓଡ଼ିଶା ପ୍ରଥମେ ଥିଲା କ'ଣ, 13ଟା ଡିଭିଜନ ଥିଲା। ତାପରେ ତାକୁ ପୁଣି ଇନକ୍ରିଜ୍ କରାହେଇଛି ଆମର କ'ଣ, ନବୀନ ପଟ୍ଟନାୟକଙ୍କ ପିତାଙ୍କ ସମୟରେ ଏଇସବୁ 30ଟା ଜିଲ୍ଲା କରାହେଇଛି। କିନ୍ତୁ ଏଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶାଟା କେବେ ଗଠନ କରାହେଲା, ସେଇଟା ଆମକୁ ଦରକାର ଏବେ। ହେଲା, ଅପସନ୍ ଏରେ ଦେଖନ୍ତୁ, 1936 ଏପ୍ରିଲ 5, 1936 ଏପ୍ରିଲ 2, ଏଇଟା 1936 ଏପ୍ରିଲ 1, 1936 ଅଗଷ୍ଟ 1। ହେଲା, ଦେଖିବା, ଆସ ଦେଖିବା ତୁମ କେତେ ନଲେଜ ଅଛି। ଆଚ୍ଛା, ପ୍ରଥମେ ଗୋଟେ ଜିନିଷ କୁହ, ଏଇ ଯେଉଁ ଅପସନ୍ ଆମର ଚାରିଟା ଦେଖିଲା ପରେ, ହେଲା, ଆନ୍ସର୍ ପାଟିରେ କୁହ, ତାପରେ ଯାଇକି ରାଇଟ୍ ମାରିବ।
1936 ଏପ୍ରିଲ 1।
ତାର ଅପସନ୍ କେଉଁଟା ହେବ?
ସି।
ସି ହେଇଯିବ। Okay, very good. Option C ହେଇଯାଉଛି କରେକ୍ଟ ଆନ୍ସର୍। 1936 ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶାଟା ଗଠନ କରାଯାଇଥିଲା। ଓକେ, ଚାଲ, ଭେରି ଗୁଡ୍। ଦେଖନ୍ତୁ, 5 ନମ୍ବର କହୁଛି, ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? ହେଲା, ଯଦି ଆପଣଙ୍କର ଟିକେ ନଲେଜ ଅଛି, ଆରାମସେ କହିପାରିବେ। କାହିଁକି ମୁଁ ପରେ କହିବି। ହେଲା, ଅପସନ୍ରେ ଅଛି 5, ଅପସନ୍ ବିରେ ଅଛି 3, ଅପସନ୍ ସିରେ ଅଛି 2, ଅପସନ୍ ଡିରେ 4 ଅଛି। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବା, ଆସ। ଏଇ ଯେଉଁ ଚାରିଟା ଆନ୍ସର୍ ଅଛି, MCQ ଅଛି, ଏ ରାଜସ୍ୱ ଡିଭିଜନ ସଂଖ୍ୟା କେତେ ହେବ?
ସାର୍, ବି ହେବ।
ବି ହେଇଯିବ କରେକ୍ଟ ଆନ୍ସର୍। ହେଲା, ଆଚ୍ଛା ହଉ। ଦେଖନ୍ତୁ, ଏଇଥିପାଇଁ 3 ହେବ କି ଆ ପୂର୍ବରୁ ଯେଉଁ ପିଲାମାନେ ଆସିକରି କହିସାରିଛନ୍ତି ଅଲରେଡ଼ି ଯେ ରାଜସ୍ୱ ଡିଭିଜନ ସଂଖ୍ୟା ହେଉଛି 3, ଗୋଟେ ହେଉଛି କଟକ, ଦ୍ୱିତୀୟରେ ଆମର ବ୍ରହ୍ମପୁର, ତୃତୀୟରେ ହେଉଛି ସମ୍ବଲପୁର। ହେଲା, ତେଣୁକରି ବେଶୀ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବନି, ଏଇଥିପାଇଁ ଯେ ଆନ୍ସର୍ ଅଲରେଡ଼ି କୁହା ହେଇସାରିଛି। ଓକେ, ଦେଖନ୍ତୁ 6 ନମ୍ବର ପ୍ରଶ୍ନ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଆପଣ ଭାବୁଥିବେ ଏଇଟା କ'ଣ ପ୍ରଶ୍ନ। ଦେଖନ୍ତୁ ପିଲେ, ବେଳେବେଳେ ନା ଏତେ କନଫ୍ୟୁଜ୍ ହେଇଯାଏ, ଏଇଟା ବେଳେବେଳେ ପରୀକ୍ଷାରେ ଆସେ, ଯେତେବେଳେ ଏକ୍ଜାମ୍ ଚାଲିଥାଏ ସେତେବେଳେ ଏମିତି କୋଶ୍ଚିନ୍ ଗୁଡ଼ାକ ଆସେ, ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, ସତରେ କ'ଣ ଆମର ଜିଲ୍ଲା ବଦଳିଗଲା କି? ହଁ, ହେଲା, ମୁଁ କହୁଛି, ଆସ ଦେଖିବା କିଏ ଆସିବ। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ?
30।
30। ହେଲା, ଚାଲ, ମୁଁ କହିଥାନ୍ତି 31। ହେଲା, କାହିଁକି ହେଇନି? ହେଲା, ଏଥିରୁ ଏତିକି ବଢ଼ିଯାଆନ୍ତା ଯଦି ପଦ୍ମପୁର, ଆପଣ ଜାଣିଥିବେ ବରଗଡ଼, ହେଲା, ଧନୁଯାତ୍ରା ପାଇଁ ଯେଉଁଟା ଆମର ଫେମସ୍ ରହିଛି ଓଡ଼ିଶାରେ, ଓଡ଼ିଶା ନୁହଁ ଭାରତ, ଭାରତ ବାହାରେ ମଧ୍ୟ ଗୁଡ଼ାଏ ଲୋକ ଆସୁଛନ୍ତି ଧନୁଯାତ୍ରା ପାଇଁ ସେଠି ଦେଖିବା ଦେଖ କଂସ, ତାପରେ ତାଙ୍କର ଯେଉଁ କଲଚର୍ ଅଛି, ତାପରେ ତାର ଫେଷ୍ଟିଭାଲ୍ ଅଛି। ଓକେ, ତ ଯଦି ପଦ୍ମପୁରକୁ ଯଦି ମାନ୍ୟତା ଦିଆଯାଇଥାନ୍ତା କି ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ସେତେବେଳେ ତାଙ୍କର ତ ଲେଖା ସରିଥିଲା କି ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେବେ, କିନ୍ତୁ ଦେଇନାହାନ୍ତି। କନଫ୍ୟୁଜ୍ ବେଳେବେଳେ ସର୍ଭିସରେ ବି ପ୍ରଶ୍ନ ପଳେଇ ଆସେ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ମୁଁ ନିଜେ ଫେସ୍ କରିଛି। ଓକେ, ମୁଁ ଯେହେତୁ 30 ମାରିଥିଲି, 31 ହେଇଥାନ୍ତା ଯଦି ପଦ୍ମପୁରକୁ ଓଡ଼ିଶାର ଜିଲ୍ଲା ମାନ୍ୟତା ମିଳିଥାନ୍ତା। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 7 ନମ୍ବର ଅଛି ପ୍ରଶ୍ନ, ହେଲା, ଗଜପତିର ସଦର ମହକୁମା କିଏ? ଅପସନ୍ ଏ ଅଛି ଗୁଣପୁର ଅଛି, ଅପସନ୍ ବିରେ ଅଛି ପାରଳାଖେମୁଣ୍ଡି, ଅପସନ୍ ସିରେ ଅଛି ଛତ୍ରପୁର, ଅପସନ୍ ଡିରେ ଅଛି ରାୟଗଡ଼ା। କ'ଣ ହେବ ଦେଖିବା, ଆମ ପିଲାମାନଙ୍କୁ ଦେଖିବା, ଆସ। କ'ଣ ହେବ ସଦର ମହକୁମା?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି, ତାମାନେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ, ହେଲା, ଦେଖ, ଆଉ ଯଦି ପାରଳାଖେମୁଣ୍ଡି ବିଷୟରେ କହିବା ଗୁଡ଼ାଏ ଅଛି ସେଠି, ଆମର ରାଜାଙ୍କର ପ୍ୟାଲେସ୍ ରହିଛି କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର, ତାପରେ ସେ MKCG ଯେଉଁ କଲେଜଟା ଅଛି, ହେଲା। ତ ତାପରେ ଯଦି ଆମେ କହିବା ସିଂହ କାମ ହିସାବରେ ଯଦି ଦେଖିବା, ପାରଳାଖେମୁଣ୍ଡିର ମଧ୍ୟ ନାଁ ରହିଛି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 8 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଯେଉଁ 13ଟା ଜିଲ୍ଲା ଥିଲା, ହେଲା, ସେଇଟା 30ଟା ଜିଲ୍ଲା କାହା ଅମଳରେ ହେଇଥିଲା? ପ୍ରଶ୍ନ ହେଉଛି ଏଇଟା, ଦେଖିବା ଆସ, କାହା ଅମଳରେ ହେଇଥିଲା?
ବିଜୁ ପଟ୍ଟନାୟକଙ୍କ।
ଅପସନ୍ କ'ଣ ହେବ?
ଡି।
ଭେରି ଗୁଡ୍। ହେଲା, 13ଟା ଜିଲ୍ଲାରୁ ଯେଉଁ 30ଟା ଜିଲ୍ଲା କରାହେଇଛି, ସେତେବେଳେ ନବୀନ ପଟ୍ଟନାୟକଙ୍କର ଯେଉଁ ପିତା ଅଛନ୍ତି, ତାଙ୍କ ବାପା ହେଲା ବିଜୁ ପଟ୍ଟନାୟକ, ତାଙ୍କ ଅମଳରେ ସେ 30ଟା ଜିଲ୍ଲା କରିଥିଲେ। ଓକେ, ଭେରି ଗୁଡ୍। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 9 ନମ୍ବର, ହେଲା, ପ୍ରଶ୍ନ ଅଛି ଛତ୍ରପୁର ସବ୍ ଡିଭିଜନ କେଉଁ ଜିଲ୍ଲାରେ ରହିଛି? Option A Ganjam, option B Rayagada, option C Gajapati, option D Kalahandi. ଆଚ୍ଛା ଆସ, ଛତ୍ରପୁରଟା କେଉଁ ଜିଲ୍ଲାରେ ଅଛି?
ସାର୍, ଗଞ୍ଜାମ ଜିଲ୍ଲା।
ଗଞ୍ଜାମରେ ଅଛି। Very good. Okay, ଆଚ୍ଛା, ଇଏ ଯେଉଁ ଗଞ୍ଜାମରେ ଆଉ କେଉଁ କେଉଁ ଡିଭିଜନ ଅଛି, ସବ୍ ଡିଭିଜନ ଅଛି କହିପାରିବ? ଅନ୍ୟ ନାଁ ଯେଉଁଟା ଅଛି।
ହଁ।
କ'ଣ କ'ଣ ଅଛି?
ଛତ୍ରପୁର।
ଗୋଟେ ତ ଛତ୍ରପୁର ପଳେଇଲା।
ହଁ।
ଓକେ, ତାପରେ?
ବ୍ରହ୍ମପୁର।
ବ୍ରହ୍ମପୁର ଗୋଟେ।
ଭଞ୍ଜନଗର।
ଭଞ୍ଜନଗର, ଭେରି ଗୁଡ୍। ହେଲା, ଚାଲ, ଆମେ ଭଞ୍ଜନଗରକୁ ରସୁଲଗୋଣ୍ଡା ହିସାବରେ ଜାଣିଛେ ନା ନାହିଁ? ହେଲା, ଟିପି ନେବେ, ରସୁଲଗୋଣ୍ଡା ଭଞ୍ଜନଗର ଦେଖିବେ। ଓକେ, ଦେଖନ୍ତୁ 10 ନମ୍ବର, ପ୍ରତି ସେଟ୍ରେ 10ଟା କ୍ୱେଶ୍ଚିନ୍ ପାଇବେ। ହେଲା, ଏଠି ପ୍ରଶ୍ନ ଅଛି ପଞ୍ଚପୀର ସବ୍ ଡିଭିଜନ କେଉଁ ଜିଲ୍ଲାରେ ରହିଛି? ଓକେ, ଦେଖିବା ଆମ ପିଲା ଗୋଟେ ଡାକିବା କ'ଣ ହେଉଛି।
ଆସ, ଏ ପଞ୍ଚପୀରଟା କେଉଁ ଜିଲ୍ଲାରେ ଅଛି?
ମୟୂରଭଞ୍ଜ।
ମୟୂରଭଞ୍ଜ, ଭେରି ଗୁଡ୍। ହେଲା, ଆହୁରି କ'ଣ କ'ଣ ଦେଖ, ଚାଲ। ହେଲା, ଇଏ ପଞ୍ଚପୀର ଯଦି ହେଉଛି, ତାପରେ ଯଦି ଆମେ ଦେଖିବା କପ୍ତିପଦା ଅଛି, ହେଲା, ଉଦଳା ଅଛି, ଓକେ, ଆଉ କ'ଣ ଅଛି? ବାମନଘାଟି। ହେଲା, ପଞ୍ଚପୀର ଏମିତି ଚାରିଟା ଅଛି: ଉଦଳା, ପଞ୍ଚପୀର, ବାମନଘାଟି, କପ୍ତିପଦା, ବାରିପଦା ତ ରହୁଛି। ଓକେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରିବେ। ରହୁଛି, ନମସ୍କାର।